ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁ ଫୁଲ ପିଠଉ ଦିଆ ଭଜା ବା ପିଠା ବା ବରା, ଯାହା ବି ଆମେ କହିପାରିବା। ତ ମୁଁ କେଉଁ ପରିକା ବନାଉଛି, ଆପଣମାନେ ନିହାତି ଭିଡ଼ିଓ ଟିକେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଥିଲି। ତାକୁ ଭଲସେ ଧୁଆଧୁଇ କରିକି କିଛି ପାଣି ଦେଇଦେଇଛି। ତାପରେ ସେଥିରେ ମୁଁ କିଛି ରସୁଣକୁ ଚୋପା ଛଡ଼େଇ ଦେଇଦେଇଛି, ଆଉ ଦୁଇ ଖଣ୍ଡ ଛୋଟ ଛୋଟ ଅଦାକୁ ଦେଇଦେଲି, ଆଉ ଚାରୋଟି କଞ୍ଚା ଲଙ୍କାକୁ ଦେଇଦେଲି। ତ ବର୍ତ୍ତମାନ ତାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଉଛି, ଗୋଟେ ଭଲ ପେଷ୍ଟ ହେଇଯିବ। ତ ଦେଖନ୍ତୁ, ମୋର ଭଲ ପେଷ୍ଟଟି ହେଇଯାଇଛି। ତ ସେଇଥିରେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଛି ଶୁଖିଲା ମସଲା ଦେବି। ତ ମୋ ଭିଡ଼ିଓ ଟିକେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ହଳଦୀ ପାଉଡ଼ର ଦେଇଦେଲି ଆଉ ଲଙ୍କା ପାଉଡ଼ର ବି ଦେଇଦେଲି। ତ ସେଇଥିରେ ମୁଁ କିଛି ଜିରା ପାଉଡ଼ର ଅଧ ଚାମଚ ଦେଇଦେଉଛି ଆଉ ଧନିଆ ପାଉଡ଼ର ବି ଅଧ ଚାମଚ ଦେଇଦେଉଛି ଫ୍ରେଣ୍ଡସ୍, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିଶାଇ ଦେଉଛି। ତ ଏଇ ପେଷ୍ଟଟି ମୋର ବେଶୀ ବହଳିଆ ହେଇନଥିଲା କି ବେଶୀ ପାଣିଆ ବି ହେଇନଥିଲା। ତ ଦେଖନ୍ତୁ, ମୁଁ କଖାରୁ ଫୁଲ ଗୁଡ଼ିକ ଭଲସେ କାଟି ନେଇକି ତାକୁ ପରିଷ୍କାର କରିନେଉଛି। ତାପରେ ତାକୁ ଭଲସେ ଧୋଇ ନେବି। ଧୋଇ ନେଇକି ତା ପାଣି ଛଡ଼େଇ ଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ କେଉଁ ପରୀକ୍ଷା କରୁଛି। ତ ବର୍ତ୍ତମାନ ମୁଁ ଗ୍ୟାସ୍ରେ ତାୱା ବସାଇ ନେଲିଣି, ସେଥିରେ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଦେଇଛି। ଆପଣ ରିଫାଇନ୍ ତେଲ ଦେଲେ ବି ଚଳିବ। ତ ଦେଖନ୍ତୁ, ମୁଁ ମୋର ଯେହେତୁ କଖାରୁ ଫୁଲଟି ଛୋଟ ଥିଲା, ତ ମୁଁ ଦୁଇ ଦୁଇଟା କରିକି ନେଇଯାଉଛି ଏକାବେଳେ। ତ ମୁଁ ଏଇ ପରିକା ହିଁ ନେଇଛି। ତ ସେଇ ପିଠଉରେ ମୁଁ ବୁଡ଼େଇ ଦେଇକି ତାୱାରେ ଦେଇଦେଉଛି। ତ ଦେଖନ୍ତୁ, ମୋ ତେଲ ଗରମ ହେଇଯାଇଥିଲା, ତ ମୁଁ ଗୋଟି ଗୋଟିକି ଦେଇଦେଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣେଇମି। ତ ମୋର ଏଇଟା ତ ଗୋଟେ ପରସେଣ୍ଟ ଭାଗ ହେଇଯାଇଛି, ତାକୁ ମୁଁ ପଲଟେଇ ଦେଲି। ଆଉ ଗୋଟେ ଲାଇକ୍ ଦେଇଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋ କଖାରୁ ଫୁଲ ଗୁଡ଼ିକ ହେଇ ଆସିଲାଣି। ତ ମୁଁ ଆଉ ଗୋଟିଏ ଭାରି କରି ନେଉଛି ଫ୍ରେଣ୍ଡସ୍। ତ ୟାକୁ ତ ଆମେ ପଖାଳରେ ଖାଇଲେ ବହୁତ ଟେଷ୍ଟି ଲାଗେ, ଆଉ ଗରମ ଭାତରେ ଖାଇଲେ ବି ବହୁତ ଭଲ ଲାଗିବ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଜିର କଖାରୁ ଫୁଲ ପିଠଉ ଦିଆ ଭଜାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ଆଶା ରଖୁଛି। Bye friends.